ପିପିଲି ଉପନିର୍ବାଚନର ଟିକନିକ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯାହାକି ବର୍ତ୍ତମାନ ପିପିଲି ଉପନିର୍ବାଚନର 5 ରାଉଣ୍ଡ ଭୋଟ ଗଣତି ଚାଲୁ ରହିଛି। ବିଜେଡି 20,125ରେ ରହିଥିବା ବେଳେ ବିଜେପି 14,338ରେ ରହିଛି। କଂଗ୍ରେସର ସ୍ଥିତି 1545ରେ। ବର୍ତ୍ତମାନ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। ପଞ୍ଚମ ରାଉଣ୍ଡ ସୁଦ୍ଧା ବିଜେଡି 5787 ଭୋଟରେ ବିଜେପି ଠାରୁ ଆଗୁଆ ରହିଛି। ପିପିଲି ଉପନିର୍ବାଚନର ଟିକନିକ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯାହାକି ବର୍ତ୍ତମାନ ପିପିଲି ଉପନିର୍ବାଚନର 5 ରାଉଣ୍ଡ ଭୋଟ ଗଣତି ଚାଲୁ ରହିଛି। ବିଜେଡି 20,125ରେ ରହିଥିବା ବେଳେ ବିଜେପି 14,338ରେ ରହିଛି। କଂଗ୍ରେସର ସ୍ଥିତି 1545ରେ। ବର୍ତ୍ତମାନ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। ପଞ୍ଚମ ରାଉଣ୍ଡ ସୁଦ୍ଧା ବିଜେଡି 5787 ଭୋଟରେ ବିଜେପି ଠାରୁ ଆଗୁଆ ରହିଛି।